ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଦେଖିବାକୁ ମିଳିଛି। ଆଜି ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ସଂଗଠନ କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକ ସଂଗଠନର ଶତାଧିକ କର୍ମୀ ଆଜି ସହରର କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀଯାନ ଅଟକି ରହିଛି। ସେପରି ରାୟଗଡ଼ା ସହରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଫଳରେ ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି।
ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ମୋଦି ସରକାର, ତମ କର୍ପୋରେଟ ନୀତି ବନ୍ଦ କର।
ଇନକଲାବ ଜିନ୍ଦାବାଦ! ବିଜେପି ହାୟ ହାୟ! ନରେନ୍ଦ୍ର ମୋଦି ମୁର୍ଦାବାଦ! କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଶ୍ରମିକ ମାରଣନୀତି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ! ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ!
ମୋଦି ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ!
ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସେପରି ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଶ୍ରମିକ ସଂଗଠନର କର୍ମୀମାନେ ପିକେଟିଂ କରି ଭାରତ ବନ୍ଦ ଡାକରାରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋଦି ସରକାର ଶାସନକୁ ଆସିଲା ପରେ ଯେଉଁ କୃଷି ବିରୋଧୀ କୃଷି ଆଇନ, ଶ୍ରମିକ ବିରୋଧୀ ଶ୍ରମିକ କୋଡ୍ ଏବଂ ଏ ଯେଉଁ ସରକାରୀ ଲାଭଦାୟକ ସଂସ୍ଥା ଗୁଡ଼ିକର ଘରୋଇକରଣ, ଏପରି ନଅଟି ମୁଦ୍ଦାକୁ ନେଇ ଆଜି ଆମେ ସର୍ବଭାରତୀୟ ସ୍ତରରେ ବିଏମ୍ଏସ୍କୁ ଛାଡ଼ି ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛୁ। ଆଶା କରୁଛୁ ଏ ମୋଦି ସରକାର କାନରେ ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ଯେଉଁ ସ୍ୱର ଆଜି ପହଞ୍ଚିବ। ଏ ଯେଉଁ ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ, ଯାହାଦ୍ୱାରା କି ଶ୍ରମିକମାନେ ଙ୍କର ଯେଉଁ ଲାଭ ପାଇଁ ସରକାର ବିଗତ ଦିନରେ ଯେଉଁ ନିୟମ କରିଥିଲା, ତାକୁ ବଦଳାଇ ଯେଉଁ ଶ୍ରମ କୋଡ୍ କରିଛି, ଯାହାଦ୍ୱାରା କି ଶ୍ରମିକଙ୍କର ଲାଭ ନାହିଁ, ଏ ଲାଭ ଏ କର୍ପୋରେଟ୍ ହାଉସ୍, ଖଣି କମ୍ପାନୀ ମାଲିକମାନେ ପାଇବେ। ଠିକ୍ ସେହିପରି ଯେଉଁ କୃଷି ବିଲ୍ ଆଣିଲା, ଯାହାଦ୍ୱାରା କି କୃଷକମାନଙ୍କର ବି ଯେଉଁ ଆୟ ଥିଲା, ତାକୁ ବି ସେ କର୍ପୋରେଟ୍ ହାଉସ୍ ହାତକୁ ଟେକି ଦେଇଛି, ଯାହାଦ୍ୱାରା କୃଷକ ପରିବାର ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେନି। ଏ ମୋଦି ସରକାର ବିଗତ ଦିନରେ ଯାହା ତାର ଯେଉଁ ବାଲ୍ୟକାଳରେ ଷ୍ଟେସନରେ ଚା ବିକୁଥିଲା, ସେ ଷ୍ଟେସନ ଯେଉଁ ସରକାରୀ ସଂସ୍ଥା ଅଛି, ରେଲୱେ ଡିପାର୍ଟମେଣ୍ଟ, ଯେଉଁ ଲାଭଦାୟକ ସଂସ୍ଥା, ତାକୁ ବି ଅମ୍ବାନୀ, ଆଦାନୀ ପରି କର୍ପୋରେଟ୍ ହାଉସ୍ ମାଲିକମାନଙ୍କ ହାତରେ ଟେକି ଦେଇଛି। ଆଜି ମୋଦିକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଆମର ଏ ବନ୍ଦ ଡାକରା। ଆଶା କରୁଛୁ ରାୟଗଡ଼ାରେ ବି ଆମର ଏ ବନ୍ଦ ଡାକରାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ସମସ୍ତେ ସହଯୋଗ କରୁଛନ୍ତି। ଆଜି ଦିନ ତମାମ ସମସ୍ତଙ୍କ ସହଯୋଗରେ ଆମେ ରାୟଗଡ଼ାରେ ଏହାକୁ ସଫଳ କରିବୁ।
ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପରି ରାୟଗଡ଼ା ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।